37ତମ ବାର୍ଷିକ ଉତ୍ସବ ଆତ୍ମଧର୍ମ ଆଶ୍ରମ ଯେନାପଦା ନୂଆ ଗାଁରେ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ଘସିପୁରା ବ୍ଲକ ଅନ୍ତର୍ଗତ ଯେନାପଦା ନୂଆଗାଁ ଆତ୍ମଧର୍ମ ଆଶ୍ରମରେ 37ତମ ବାର୍ଷିକ ଉତ୍ସବ ପାଳନ କରାଯାଇଛି। କଳସ ସ୍ଥାପନ, ଅଷ୍ଟପ୍ରହର, ଗୁରୁ ଶ୍ରୀ ସୋହମଚାର୍ଯ୍ୟ ଭଗବାନ ସୋହମ ସ୍ୱାମୀଙ୍କ ନାମଯଜ୍ଞ ସହିତ ପ୍ରବଚନ, ନଗର ଭ୍ରମଣ, ପ୍ରସାଦ ସେବନ କାର୍ଯ୍ୟକ୍ରମ ସହ ବାର୍ଷିକ ଉତ୍ସବ ପାଳନ ହୋଇଛି। ଏହି ବାର୍ଷିକ ଉତ୍ସବରେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଅନେକ ସାଧୁ ସନ୍ଥ ସନ୍ନ୍ୟାସୀଙ୍କ ସହିତ ଅନେକ ଗୁରୁଭାଇ ଯୋଗଦେଇ ଉତ୍ସବ ପାଳନ କରିଛନ୍ତି। ସର୍ବପ୍ରଥମେ କଳସ ସ୍ଥାପନ ପରେ ଅଷ୍ଟପ୍ରହରୀ ନାମଯଜ୍ଞ କରାଯାଇଥିଲା। ପରେ ସାଧୁସନ୍ଥମାନେ ପ୍ରବଚନ ମାଧ୍ୟମରେ ଜୀବନ ଜୀଇଁବାର କଳା, ଗୁରୁଭକ୍ତି ଉପରେ ଆଲୋଚନା କରିବା ସହ ଗୁରୁଙ୍କ ଅନୁଭୂତି ଓ ସମାଜରେ କିଭଳି ଚଳିବା ତା ଉପରେ ଆଲୋକପାତ କରିଥିଲେ। ତାପରେ ନଗର ଭ୍ରମଣ କରାଯାଇଥିଲା। ପରେ ପ୍ରସାଦ ସେବନ ସହ ଉତ୍ସବ ସମାପନ ହୋଇଥିଲା। କେଉଁଝରରୁ ସ୍ପେଶାଲ ରିପୋର୍ଟର ଆନନ୍ଦପୁରରୁ ଦିବାକର ତ୍ରିପାଠୀଙ୍କ ରିପୋର୍ଟ, ପ୍ରୟାଗ ଖବର।